ଖେଳ ଓ ଖେଳାଳିମାନଙ୍କ ପାଇଁ ଓଡ଼ିଶାରେ ରହିଛି ଯଥେଷ୍ଟ ଭିତ୍ତିଭୂମି। ଏହାରି ଭିତରେ କ୍ରିକେଟ ଖେଳକୁ ବେଶ ପ୍ରାଧାନ୍ୟ ଦେଉଛନ୍ତି ଆଜିକାଲିର ଯୁବପିଢ଼ି। କଟକର ଏହି ଖେଳକୁ ବେଶ ଗୁରୁତ୍ୱ ଦିଆଯାଉଥିବା ବେଳେ ସହରରେ ଥିବା କ୍ରିକେଟ ଗ୍ରାଉଣ୍ଡଗୁଡ଼ିକର ଭିତ୍ତିଭୂମି ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ କ୍ରିକେଟ ଖେଳାଳି। ଖାସ୍ ଏଥିପାଇଁ 55 ନମ୍ବର ୱାର୍ଡ ବିଦ୍ୟାଧରପୁରର ଗହ୍ମାଣ୍ଡିଆ ଖେଳ ପଡ଼ିଆରେ ଉଦ୍ଘାଟନ ହୋଇଛି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ତଥା ଏବେକାର ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପଡ଼ିଆକୁ ଉଦ୍ଘାଟନ କରିଥିଲେ। ଏ ଖେଳ ପଡ଼ିଆରେ ଅନେକ ଖେଳାଳି ଖେଳିବାର ସୁଯୋଗ ପାଇବା ସହିତ ଏଇଠାରୁ ହିଁ ରାଜ୍ୟ ତଥା ଜାତୀୟ, ଆନ୍ତର୍ଜାତୀୟରେ ଖେଳି ନୂଆ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଶ୍ରୀ ବେହେରା କହିଛନ୍ତି। ତେବେ ପଡ଼ିଆର ଉନ୍ନତିକରଣ ପାଇଁ ଓସିଏ ସବୁ ପ୍ରକାର ସହାୟତା ଯୋଗାଇଦେବ ବୋଲି କହିଛନ୍ତି।
ଦେଖନ୍ତୁ, ଇଏ ତ କଟକ ସହରରେ ବହୁତ ପଡ଼ିଆ ଅଛି। ଇଏ ଫାର୍ଷ୍ଟ ଟାଇମ୍ ଆମର ବିଦ୍ୟାଧରପୁର ଅଞ୍ଚଳରେ, ପୂର୍ବାଞ୍ଚଳ, ଏଠି ବିଶ୍ୱଭାରତୀ କ୍ଲବ୍ ଆନୁକୂଲ୍ୟରେ ବିଦ୍ୟାଧରପୁର ମେଲଣ ପଡ଼ିଆରେ ଏଠି ବିଶ୍ୱଭାରତୀ କ୍ଲବ୍ ଆନୁକୂଲ୍ୟରେ ଗୋଟିଏ କ୍ରିକେଟ୍ ଏକାଡେମୀ ଆଜି ଉଦ୍ଘାଟନ ହେଲା। ଏଠି ଏ ଅଞ୍ଚଳର ପିଲା ତ ଯାହା ଟ୍ରେନିଂ ନେବେ ବା ଗ୍ରାସ୍ ରୁଟ୍ରୁ ଯେଉଁ ପିଲା ଆସିବେ ତାଙ୍କୁ ଦିଆଯିବ। ତା ଛଡ଼ା ମଧ୍ୟ ରାଜ୍ୟ ସ୍ତରରୁ ବିଭିନ୍ନ ପିଲା ଆସିବେ, ତାକୁ ମଧ୍ୟ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏଠିକି ପଠାଇବ। କୋଚ୍ ଫୋଚ୍ ଇତ୍ୟାଦି ସବୁ ମଧ୍ୟ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଦେବ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ରାଜ୍ୟ ସାରା ବିଭିନ୍ନ ଏକାଡେମୀ କରୁଛି। ଏଇଟା କଟକରେ ଏଇଟା ଗୋଟେ ବହୁତ ଶୁଭ ସଂକେତ ଯେ ପୂର୍ବାଞ୍ଚଳରେ ଏପରି ଗୋଟିଏ ଏକାଡେମୀର ଆବଶ୍ୟକତା ଥିଲା। ମୁଁ ସେଥିପାଇଁକା ଯିଏ ବିଶ୍ୱଭାରତୀ କ୍ଲବର କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବିଶେଷ ଭାବରେ ବିଦ୍ୟାଧରପୁର ଅଞ୍ଚଳର ଯିଏ ଅଛନ୍ତି ମୁରବୀ, ଆମର ପୂଜା କମିଟିର ଯିଏ ଯେଉଁମାନେ, ସେମାନେ ଯେତେବେଳେ ୟାଙ୍କୁ ପରମିସନ୍ ଦେଇଛନ୍ତି, ସେଇଟା ହେଉଛି ତାଙ୍କର ମହାନତା। ତାଙ୍କର ଅନୁପ୍ରାଣିତ ହେଇକରି ବିଶ୍ୱଭାରତୀ କ୍ଲବ୍ ଆଗାମୀ ଦିନରେ ଆହୁରି ଗ୍ରାସ୍ ରୁଟ୍ରୁ ଓଡ଼ିଶା ଲେବୁଲରେ ପିଲା ତିଆରି କରିବ।
ବିଶ୍ୱଭାରତୀ କ୍ଲବ ପକ୍ଷରୁ କରାଯାଇଥିବା ଏହି ପଡ଼ିଆର ଭିତ୍ତିଭୂମି ଏଇଠାରେ ମୂଳଦୁଆ ଆରମ୍ଭ କରାଯାଇଛି ବୋଲି କୁହାଯାଉଛି। ପୂର୍ବରୁ ଏସ୍ସିବି ମେଡିକାଲ ନିକଟରେ ଥିବା ଖେଳ ପଡ଼ିଆରେ ଅଭ୍ୟାସ ସହିତ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳୁଥିଲେ। ତେବେ ସେଠାକାରେ ବର୍ତ୍ତମାନ ମେଡିକାଲ ବିକାଶ କରାଯାଉଥିବାରୁ ଏବେ ବିଦ୍ୟାଧରପୁର ଖେଳ ପଡ଼ିଆରେ ପ୍ରାକ୍ଟିସ୍ ପାଇଁ ବେଶ ଉପଯୋଗୀ ହେବ ବୋଲି କ୍ଲବର ଖେଳାଳିମାନେ କହିଛନ୍ତି। ଏଥିସହିତ ବିଦ୍ୟାଧରପୁର ଅଞ୍ଚଳରେ ଦକ୍ଷ କ୍ରିକେଟର ଥିବାରୁ ଏହି ଗ୍ରାଉଣ୍ଡରେ ମଧ୍ୟ ପ୍ରାକ୍ଟିସ୍ ସହ ଖେଳିବାର ମଧ୍ୟ ସୁଯୋଗ ପାଇପାରିବେ। ତେବେ ପଡ଼ିଆର କିଛି ଅଂଶ ଉନ୍ନତି କରାଯାଇଥିବା ବେଳେ ନେଟ୍ ମଧ୍ୟ ଲଗାଯାଇଛି, ଯାହାଫଳରେ ଭଲ ଭାବରେ ପ୍ରାକ୍ଟିସ୍ କରିହେବ ବୋଲି କହିଛନ୍ତି ଯୁବ କ୍ରିକେଟର। ଉଦ୍ଘାଟନ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କ୍ଲବର ବରିଷ୍ଠ କର୍ମକର୍ତ୍ତା ପ୍ରଦୀପ୍ତ କିଶୋର ଖୁଣ୍ଟିଆ, ଓସିଏ କୋଷାଧ୍ୟକ୍ଷ ନୃସିଂହ ଚୌଧୁରୀ, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ, ବିଦ୍ୟାଧରପୁର ପୂଜା କମିଟି ସଭାପତି ନୃସିଂହ ଚରଣ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଭିନ୍ନ କ୍ଲବର ସଦସ୍ୟ, ସ୍ଥାନୀୟ ଅଞ୍ଚଳବାସୀମାନେ ଉପସ୍ଥିତ ଥିଲେ।
ତ ଆମର ଆଗରୁ ମେଡ଼ିକାଲ ଫିଲ୍ଡରେ ଯେଉଁ ଖେଳ ହେଉଥିଲା, ଏଠି ବଡ଼ ଫିଲ୍ଡ ଥିଲା, ତ ମ୍ୟାଚେସ୍ ଫ୍ୟାଚେସ୍ ଆମେ ଖେଳୁଥିଲୁ। ଆଣ୍ଡ ସେଇଠି ସବୁ ଟିକେ ବଡ଼ ଫିଲ୍ଡ ଥିଲା, ତ ମ୍ୟାଚେସ୍ ଇଏ ସବୁ ଥିଲା। ଏଠି କିନ୍ତୁ ପ୍ରାକ୍ଟିସ୍ ପାଇଁ ବହୁତ ଭଲ ଅଛି। ଆଉ ଏଠି ଟର୍ଫ ୱିକେଟ୍ ସବୁ ବହୁତ ସୁବିଧା ଅଛି। ଆଷ୍ଟ୍ରୋ ଟର୍ଫ ବି ବହୁତ ଭଲ ଅଛି ଏଠି। ଆଣ୍ଡ ଭଲ ଏନଭାରମେଣ୍ଟ ଏଠି ଗୋଟେ ଅଛି ପ୍ରାକ୍ଟିସ୍ କରିବା ପାଇଁ।
ଯେଉଁ ଫିଲ୍ଡ ହେଇଗଲା, ତାର ଯେଉଁ ଡେଭଲପମେଣ୍ଟ ହେଲା, ଆରାମସେ ଖେଳିପାରିବ?
ହଁ, ବହୁତ ଆରାମସେ ଖେଳିପାରିବୁ। ଭଲ ଫିଲ୍ଡ ଅଛି, ଭଲ ଆଟମୋସ୍ଫିୟର ଅଛି। ଏକ୍ସପେକ୍ଟ କରୁଛୁ ବହୁତ ଭଲ ପିଲା ବି ଆସିପାରନ୍ତି, ସେ ଆମେ ଭଲ ଚାହୁଁଛୁ ଆଉ।
ଆମ ଗାଁ ବିଦ୍ୟାଧରପୁରରେ ହେବାରୁ ଆମର ବହୁତ ଖୁସି, ଆମ ଗାଁବାସୀ ଖୁସି। ଏଠିକା ପିଲାମାନେ, ବାହାରର ପିଲା, ଆମ ଗାଁର ପିଲା, ଯେଉଁ ସ୍କୋପ୍ ଆମେ ଛୋଟବେଳେ ପାଉନଥିଲୁ ଖେଳିବା ପାଇଁ, ସେ ସ୍କୋପ୍ ଏମାନେ ପାଖ ପିଲା ନିଜେ ଚେଷ୍ଟା ବଳରେ ସେ କରିପାରିବେ। ତାଙ୍କୁ ସୁଯୋଗ ମିଳିଗଲା ଏବେ।
ଖେଳର ବିକାଶ ହେଲେ ଖେଳାଳିମାନେ ବିକଶିତ ହେବେ, ଆଉ ଖେଳାଳିମାନେ ସୃଷ୍ଟି ହେଲେ ରାଜ୍ୟ ତଥା ନିଜ ଅଞ୍ଚଳର ପରିଚୟ ସୃଷ୍ଟି ହେବ। ତେବେ ଏହି ଗ୍ରାଉଣ୍ଡର ବିକାଶ ଯେଉଁ ପ୍ରକାର ଉଦ୍ୟମ କରାଯାଉଛି, ସେହିପରି କଟକରେ ଥିବା ଅନ୍ୟ ପଡ଼ିଆର ଯଦି ଭିତ୍ତିଭୂମି ହୁଅନ୍ତା, ତେବେ ସହରର ଦକ୍ଷ ଖେଳାଳିମାନେ ଆଗକୁ ଆସିପାରନ୍ତେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।